ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଚ୍ୟାନେଲ୍ ଓଡ଼ିଆ ଝିଅ ମାମାକୁ। ଆଉ ମୁଁ ବହୁତ ଦିନ ହେଲା ବ୍ଲଗିଂ କରୁନଥିଲି, ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ କରୁନଥିଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ ଆଉ ମୋତେ ସେଇଭଳିଆ ସପୋର୍ଟ ବି କରିବେ। ମୁଁ ଏବେ ପୁଣି ଷ୍ଟାର୍ଟ କରିବା ପାଇଁ ଚାହୁଁଛି। କେବଳ ମୋ ସାଙ୍ଗ ମୋତେ ବାଧ୍ୟ କରିବାରୁ ମୁଁ ବ୍ଲଗିଂ କରୁଛି, ଆରମ୍ଭ କରିବି ବୋଲି ଭାବିଛି। ଆଉ ଗୋଟେ ଛୋଟ ଚ୍ୟାଲେଞ୍ଜ ନେବି, 30 ଦିନର ଚ୍ୟାଲେଞ୍ଜ ନେବି।
ଅବସ୍ଥା ମୁଁ କରିଛି। ସେ ଗାଧୋଇ ସାରିଥିଲା, ମୁଣ୍ଡ ଧୋଇ ସାରିଥିଲା, ଶୋଇଥିଲା। ତା ବେଡ଼୍ର ବି ଅବସ୍ଥା ଖରାପ କରିଦେଇଛି, ତାର ବି ଅବସ୍ଥା ଖରାପ କରିଦେଇଛି। ସେ କଳାକାରଟା ମୋର। ଏଇଟା ହେଉଛି ଆର୍ଟ, ଆର୍ଟିଷ୍ଟ ହେଉଛି ମୁଁ।
ଯାଇକି ଛୋଲେ ଭଟୁରେ ଖାଇଥିଲୁ, ସେ ମୋତେ ଖୋଇ ଦେଇଥିଲା। ତାପରେ ବରା ତରକାରୀ ବି ଖାଇଥିଲୁ। ଖାଇସାରିକି ଆସିକି ଲସି ବି ପିଉଥିଲୁ। ମୁଁ ଲସି ପିଉଥିଲି ଛିଡ଼ା ହେଇକି। ଦେଖନ୍ତୁ, ମୁଁ ଚାରିଆଡ଼େ ଅନଉଛି, କିନ୍ତୁ ସେ ମୋର ଭିଡ଼ିଓ କରୁଛି ମୁଁ ଜାଣିନି। ତାପରେ ଫ୍ରୁଟ୍ ଚାଟ୍ ଆଣିଥିଲୁ। ମୁଁ ସେଇ ଟାଇମ୍ରେ ମମି ସାଙ୍ଗରେ କଥା ହେଉଥିଲି, ଖାଇଥିଲି ବି। ଦେନ୍ ସେ ମୋତେ ଛାଡ଼ି ଦେଇକି ବୁଲାବୁଲି କରିକି ପଳେଇ ଆସିଲୁ। ଛାଡ଼ି ଦେଇକି ସେ ପଳେଇଲା ଆଉ ମୁଁ ଆସିକି ରୁମ୍ରେ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା, ଗୁଡ଼୍ ନାଇଟ୍।